ଝାରସୁଗୁଡ଼ା ବେଲପାହାଡ଼ରେ ୨ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ବେଲପାହାଡ଼ ଥାନା ଅନ୍ତର୍ଗତ ସୁଲଦିଆ କୋଇଲା ଖଣି ଅଞ୍ଚଳରେ ଥିବା ଅଇଲାଝରନ ଜଙ୍ଗଲରେ ଆଜି ବ୍ରଜନଗର ଓ ବନ୍ହରପାଲି ଥାନା ପୋଲିସ ୨ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି। ଅଭିଯୁକ୍ତ ଚାନ୍ଦ ନଛୋର ଓ ସୁନୀଲ ମହାନନ୍ଦ ଗୋଡ଼କୁ ପୋଲିସ ଗୁଳି ମାରିଥିବା ସୂଚନା ମିଳିଛି। ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଉଛି। ଗତକାଲି ଏକ ସାମାନ୍ୟ ସଡ଼କ ଦୁର୍ଘଟଣାକୁ କେନ୍ଦ୍ର କରି ବେଲପାହାଡ଼ ଥାନା ଅନ୍ତର୍ଗତ ଗାନ୍ଧୀନଗରଠାରେ ଛୁରାମାଡ଼ ହୋଇଥିଲା। ଛୁରାମାଡ଼ରେ ରାହୁଲ ମହତୋଙ୍କ ମୃତ୍ୟୁ ହୋଇଥିବା ବେଳେ ଆକାଶ ସାହୁ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଖୋଜାଖୋଜି କରୁଥିବା ବେଳେ ବ୍ରଜରାଜନଗର ଓ ବନ୍ଧାରପଲ୍ଲୀ ଥାନା ମଝିରେ ଥିବା କର୍ଲାଖମନ ଜଙ୍ଗଲରେ ଉଭୟ ଅଭିଯୁକ୍ତ ଆତ୍ମଗୋପନ କରିଥିଲେ। ପୋଲିସର ଅତର୍କିତ ଚଢ଼ାଉ ସମୟରେ ପୋଲିସ ଉପରକୁ ଆଖିବୁଜା ଗୁଳିମାଡ଼ କରି ଚମ୍ପଟ ମାରୁଥିଲେ। ଏହି ସମୟରେ ଚାନ୍ଦ ଓ ତାର ସହଯୋଗୀ ସୁନୀଲକୁ ପୋଲିସ ଏନକାଉଣ୍ଟର କରିଛି। ଅଭିଯୁକ୍ତଙ୍କ ନାମରେ ସମ୍ବଲପୁର ବୁର୍ଲା ଥାନାରେ ଅନେକ ଅପରାଧିକ ମାମଲା।
Jharsuguda police initiated strong action against those criminals on yesterday's Belpahar murder case. ଆଜି ଆମକୁ ଖବର ମିଳିଥିଲା ସେମାନେ କର୍ଲାକମନ ୟୁପି ସ୍କୁଲ ପାଖରେ ଶାଗୁଆନ ଜଙ୍ଗଲରେ ଅଛି ବୋଲି। Immediately Belpahar police acted on it. ସେମାନେ ଫାୟାରିଂ କଲେ। ପୋଲିସ ସେଲ୍ଫ ଡିଫେନ୍ସ ପାଇଁ ତାଙ୍କ ଉପରେ ଫାୟାରିଂ କଲେ। और अंडर the guide ଆମର supervision of IG Himanshu Lal sir, ଆମେ ସ୍ପେଶାଲ ଟିମ୍ସ ଆମେ ଗଠନ କଲୁ, ସାଇଣ୍ଟିଫିକ୍ ଏଭିଡେନ୍ସ ଆମେ କଲେକ୍ଟ କଲୁ। We are giving a strong warning against all these anti-socials and criminals who are challenging this law and order. Will take a serious action against them, and strict lawful action will be initiated. And moreover, Odisha police is fully committed to ensure public safety and law and order.